ଆଜ୍ଞା ହଁ ଫ୍ରେଣ୍ଡସ୍, କାଳିଆ ଯୋଜନା ଅନ୍ତର୍ଭୁକ୍ତ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଆସିଲା ଏକ ବଡ଼ ଖବର। ଏହି ତାରିଖରେ ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତି। ଯେଉଁମାନେ ପଞ୍ଚମ କିସ୍ତି, ଷଷ୍ଠ କିସ୍ତି ପାଇନାହାନ୍ତି, ସେମାନେ ଏହି କିସ୍ତି ପାଇବେ କି ନାହିଁ କିମ୍ବା ସପ୍ତମ କିସ୍ତିକୁ ଯେଉଁମାନେ ଅପେକ୍ଷା କରିଛନ୍ତି, ସେମାନେ କିଭଳି ଭାବେ ଏହି କିସ୍ତିକୁ ପାଇପାରିବେ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ କାଳିଆ ଯୋଜନା ଅନ୍ତର୍ଭୁକ୍ତ ସମସ୍ତ ବିବରଣୀ ବହୁତ ସହଜରେ ମିଳିବାର ଅଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ଏଇଭଳି ଅପଡେଟ୍ ପ୍ରତ୍ୟେକ ଦିନ ସଠିକ ଭାବେ ଦେଖିବାକୁ ଚାହୁଁଛନ୍ତି, ତ ଏଇ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗରେ ସବସ୍କ୍ରାଇବ ବଟନରେ କ୍ଲିକ୍ କରି ପାଖରେ ଥିବା ନୋଟିଫିକେସନ ବେଲକୁ ଅଲ୍ ରଖି କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଗରିବ ଚାଷୀ ଭାଇମାନଙ୍କ ପାଇଁ ଓଡ଼ିଶା ସରକାରଙ୍କ ଏକ ସ୍ୱତନ୍ତ୍ର ମିଶନ କାଳିଆ ଯୋଜନା, ଯାହାକି ସଫଳତାର ସହିତ ସମସ୍ତ ଯୋଗ୍ୟ ଚାଷୀ ଭାଇମାନଙ୍କୁ ଏକ ଉତ୍ତମ ମାଧ୍ୟମ ଦେଇସାରିଛି। କିସ୍ତି ମାଧ୍ୟମରେ ରାଜ୍ୟ ସରକାର କାଳିଆ ଯୋଜନା ଟଙ୍କା ସମସ୍ତ ଚାଷୀ ଭାଇମାନଙ୍କୁ ଦେଉଥିଲା ବେଳେ ବର୍ତ୍ତମାନ ଆସିଛି ସପ୍ତମ କିସ୍ତି। ଫ୍ରେଣ୍ଡସ୍, ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିଲା ବେଳେ ରାଜ୍ୟ ସରକାର କାଳିଆ ଯୋଜନା ଅନ୍ତର୍ଭୁକ୍ତ ସମସ୍ତ ଚାଷୀ ଭାଇମାନଙ୍କୁ ଦେବାକୁ ଯାଉଛନ୍ତି କାଳିଆ ଯୋଜନାର ସପ୍ତମ କିସ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଯେଉଁ ହିତାଧିକାରୀମାନେ କାଳିଆ ଯୋଜନାର ପଞ୍ଚମ କିସ୍ତି ଓ ଷଷ୍ଠ କିସ୍ତି ଏତେ ପର୍ଯ୍ୟନ୍ତ ପାଇନାହାନ୍ତି, ସେମାନେ ସପ୍ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ତ ତୁରନ୍ତ ସେମାନେ ସେମାନଙ୍କର କାଳିଆ ଯୋଜନା ସହିତ ନିଜର ରାସନ କାର୍ଡକୁ ସଂଯୋଗ କରନ୍ତୁ। ଯଦି ବର୍ତ୍ତମାନ ସୁଦ୍ଧା ସେମାନେ ତାଙ୍କର କାଳିଆ ଯୋଜନା ସହିତ ରାସନ କାର୍ଡକୁ ସଂଯୋଗ କରିନାହାନ୍ତି, ତ ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନ ପୂର୍ବରୁ, ଅର୍ଥାତ୍ ଫେବୃଆରୀ ମାସ ପୂର୍ବରୁ କାଳିଆ ଯୋଜନା ସହିତ ନିଜର ରାସନ କାର୍ଡକୁ ସଂଯୋଗ କରନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ ପଞ୍ଚମ କିସ୍ତି, ଷଷ୍ଠ କିସ୍ତି କିମ୍ବା ତା ପୂର୍ବ କିସ୍ତିକୁ ଅପେକ୍ଷା କରିଛନ୍ତି, ତ ନିଶ୍ଚୟ କାଳିଆ ଯୋଜନାକୁ ରାସନ ସହ ସଂଯୋଗ କରନ୍ତୁ। ଏହାପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କ କାଳିଆ ଯୋଜନା ଟଙ୍କା ଆସିଯିବ। ଯେଉଁମାନେ ସପ୍ତମ କିସ୍ତିକୁ ଅପେକ୍ଷା କରୁଛନ୍ତି କିମ୍ବା ସପ୍ତମ ଇନଷ୍ଟଲମେଣ୍ଟ ପାଇବା ପାଇଁ ୱେଟ୍ କରୁଛନ୍ତି, ତ ଆପଣଙ୍କୁ ଆମେ କହି ରଖୁ କି ଜାନୁଆରୀ ମାସ ଶେଷ ସପ୍ତାହ ମଧ୍ୟରେ କାଳିଆ ଯୋଜନାର ସପ୍ତମ କିସ୍ତି ବ୍ୟାଙ୍କ ଆକାଉଣ୍ଟକୁ ଆସିବାର ଅଛି। ଯଦି ଆପଣ ଆପଣଙ୍କ ରାସନ କାର୍ଡ ସହିତ ଆପଣଙ୍କ କାଳିଆ ଯୋଜନାକୁ ଲିଙ୍କ କରିନାହାନ୍ତି, ତ ଏବେ ଯାଇ ଆପଣ ଆପଣଙ୍କ ନିକଟସ୍ଥ ପଞ୍ଚାୟତ କେନ୍ଦ୍ର ଅଥବା ରାସନ କାର୍ଡ ବିତରଣ କେନ୍ଦ୍ର ଅଥବା ଆପଣଙ୍କ ବ୍ଲକରେ ଯାଇ ଦେଖା କରନ୍ତୁ ଓ ଆଜି ହିଁ ଆପଣଙ୍କ କାଳିଆ ଯୋଜନା ସହିତ ଆପଣଙ୍କ ରାସନ କାର୍ଡକୁ ସଂଯୋଗ କରନ୍ତୁ। ଏହାପରେ ଆପଣ ଆପଣଙ୍କର ପଞ୍ଚମ କିସ୍ତି ଅଥବା ଷଷ୍ଠ କିସ୍ତି, ନଚେତ ଆପଣଙ୍କ ସପ୍ତମ କିସ୍ତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ନେଇପାରିବେ। ଯଦି ଆପଣ ଗୋଟିଏ ଘରୁ ଦୁଇରୁ ତିନି ଜଣ କାଳିଆ ଯୋଜନା ଆପ୍ଲାଏ କରିଛନ୍ତି, ତ ହୁଏତ ଆପଣଙ୍କ ନାମ ମଧ୍ୟ କଟିଯାଇପାରେ। ନଚେତ ଆପଣ କାଳିଆ ww.kalia.co.in ୱେବସାଇଟରେ ଯାଇ ଆପଣ ମଧ୍ୟ ଏହାର ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ମନରେ କାଳିଆ ଯୋଜନା ଉପରେ କୌଣସି କ୍ୱେଶ୍ଚନ ଅଛି, ନିଶ୍ଚୟ କମେଣ୍ଟ ବକ୍ସରେ ପଚାରନ୍ତୁ। ଯଦି ଆପଣଙ୍କର କୌଣସି ଡାଉଟ୍ ରହିଛି ଏହି କିସ୍ତି ଉପରେ, ତ ନିଶ୍ଚୟ ଆପଣଙ୍କ ମନ କଥା ଆମକୁ ଜଣାନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓ ଏକ ଦମଦାର ଟପିକ ସହିତ। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିଲା ବେଳେ ଫେବୃଆରୀ ମାସ ପୂର୍ବରୁ କାଳିଆ ଯୋଜନା କିସ୍ତି ପାଇବା ପାଇଁ ନିଶ୍ଚୟ ଆପଣ ଆପଣଙ୍କର କାର୍ଡକୁ ସଂଯୋଗ କରନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓ ଏକ ଦମଦାର ଟପିକ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।